ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ନୋଟିଫିକେସନ ନମ୍ବର 17235, ତାରିଖ 24/5/2020 ଅନୁଯାୟୀ ସପ୍ତାହକ ମଧ୍ୟରେ ପଟ୍ଟା ପ୍ରଦାନ କରାଯିବାକୁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ସଦର ତହସିଲଠାରେ ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଗୁଣୁପୁର ତହସିଲଦାର ଶ୍ରୀ ଲକ୍ଷ୍ମୀ ନାରାୟଣ ସାବତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଗୁଣୁପୁର ଅଞ୍ଚଳର ସାତ ଗୋଟି, ପଦ୍ମପୁର ଅଞ୍ଚଳର ଦୁଇ ଗୋଟି ଓ ଗୁଡ଼ାରୀ ଅଞ୍ଚଳର ଏକଟି ସମୁଦାୟ 10 ଗୋଟି ଦଲିଲ ରେଜିଷ୍ଟ୍ରି ହେବାର ଏକ ଘଣ୍ଟା ମଧ୍ୟରେ ଦଲିଲ ହିତାଧିକାରୀଙ୍କୁ ଡକୁମେଣ୍ଟ ପ୍ରଦାନ କରିଥିଲେ।
ଆଗରୁ ତ ଲୋକ ବହୁତ ହଇରାଣ ହେଉଥିଲେ ପଟ୍ଟା ପାଇଁ, ତହସିଲ ଅଫିସ ବହୁତ ଥର ଦୌଡ଼ି ଦୌଡ଼ି ପଟ୍ଟା ପାଇବାରେ ଡେରି ହେଉଥିଲା। ଏବେ ସରକାରଙ୍କର ପ୍ରେରଣାରେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରେରଣାରେ ଆମେ ଆଜି ଗୋଟିଏ ଦିନରେ ଯୋଉ ଆଜି ରେଜିଷ୍ଟ୍ରେସନ ହେଲା, ସେମାନେ ଗୁଣୁପୁର ତହସିଲର ଛଅଟି ରେଜିଷ୍ଟ୍ରେସନ ହେଲା, ଛଅ ଜଣ ଯାକ ଆଜି ହିଁ ପଟ୍ଟା ସେମାନେ ନେଇକିରି ଗଲେ।
ଜମି କ୍ରେତା, ବିକ୍ରେତା ଓ ସମସ୍ତ ଅଂଶୀଦାର ସହମତି ଥିଲେ ଦଲିଲ ରେଜିଷ୍ଟ୍ରିର ସପ୍ତାହକ ମଧ୍ୟରେ ପଟ୍ଟା ପ୍ରଦାନ କରିବାରେ କୌଣସି ଅସୁବିଧା ନାହିଁ। ଯେଉଁଠି ଅଂଶୀଦାରମାନଙ୍କ ଆପତ୍ତି ଅଭିଯୋଗ ଥିବ, ସେ କ୍ଷେତ୍ରରେ ତଦନ୍ତ କରାଯାଇ ପଟ୍ଟା ପ୍ରଦାନ କରାଯିବ। କୌଣସି ଅସୁବିଧା ନଥିବା ଦଲିଲଗୁଡ଼ିକୁ ତଦନ୍ତ କରି ଆଜି ରେଜିଷ୍ଟ୍ରେସନ କରାଯାଇଥିବା ହିତାଧିକାରୀଙ୍କୁ ସନ୍ଧ୍ୟାରେ ପଟ୍ଟା ପ୍ରଦାନ କରିଥିଲେ ଗୁଣୁପୁର ତହସିଲଦାର ଶ୍ରୀ ଲକ୍ଷ୍ମୀ ନାରାୟଣ ସାବତ।
ପାଇଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବହୁତ ବର୍ଷ ପଟ୍ଟା ମିଳୁନଥିଲା, ଗୋଟେ ଦିନରେ ରେଜିଷ୍ଟ୍ରେସନ ହେଇକି ପଟ୍ଟା ପାଇଲୁ।
ଯେଉଁ ପଟ୍ଟାଗୁଡ଼ିକରେ ଏହା ହସ୍ତାନ୍ତର ଯୋଗ୍ୟ ନୁହଁ ରହିଛି, ତାହାକୁ ଖୁବ୍ ଶୀଘ୍ର ରୟତି ପଟ୍ଟା ପ୍ରଦାନ କରାଯିବା କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। Bureau report, SSTV Odia.